ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସର ସେକେଣ୍ଡ ପାଳି ମଙ୍ଗଳବାର। ଯେଉଁମାନେ ଚୈତ୍ର ମାସର ମଙ୍ଗଳବାର କରୁଥିବେ, ତାଙ୍କର ଓଷା ଉପାସ ଆଜି ଥିବ। ମୁଁ କରେନି, ମୁଁ ପ୍ରତ୍ୟେକ ମଙ୍ଗଳବାର ପଣା ଦିଏ, କିନ୍ତୁ ଚୈତ୍ର ମଙ୍ଗଳବାର କରେନି। ଭାବୁଛି ଆର ବର୍ଷଠୁ କରିବି, କାରଣ ମୁଁ ଏଠି ଏକୁଟିଆ ପଣା ଦଉଛି, କିଏ ଦଉନାହାନ୍ତି। ଯଦି କିଏ ମିଶିମାଶି ତିନି ଚାରି ଜଣ ହେଲେ ଏକଠି କରିକି ଯେମିତି ଦିଆ ହୁଏ ଚୈତ୍ର ମଙ୍ଗଳବାର ଦାଣ୍ଡରେ ପଣା, ମୁଁ ସେମିତି ମିଶିକି ଦେଲେ ଟିକେ ଭଲ ଲାଗେ। ଏକା ତ ଦେ ଆଜ ମୁଁ ଯେମିତି ପ୍ରତ୍ୟେକ ଦିନ ଦିଏ, ପ୍ରତ୍ୟେକ ମଙ୍ଗଳବାର ସେମିତି ଦେଇଦଉଛି। ଆଉ ତ ହେଉଛି କଥା। ଆଉ ଅଧା ଅଧି ରୋଷେଇ ସାରିକି ପଳେଇ ଆସିଲିଣି। ପୁଅକୁ ଗାଧେଇ ଦେଲି, ଏବେ ଟାଇମ୍ ହେଲାଣି 10:30। ପୁଅକୁ ଗାଧେଇ ଦେଲି, ତାକୁ ସିଝା ଖୋଇଦେଲି। ଆଉ ସାଇ ତାକୁ ଧରିଛି, ଟିକେ ବୁଲଉଛି। ଖାଇଛି ତ ସାଙ୍ଗେ ସାଙ୍ଗେ ଶୋଇଦେଲିଣି, ତାକୁ ଟିକେ ବୁଲଉଛି। ତ ଖରା ଏତେ ଜୋର ହଉଛି ନା ସାଙ୍ଗମାନେ, କୁହନ୍ତୁନି। ମାନେ ଏମିତି ମାନେ ଗାଁରେ ତ ଏତିକି ଖରା, ଯୋଉମାନେ ସବୁ ସହରରେ ରହୁଥିବେ, କଟକ, ଭୁବନେଶ୍ୱର କି ଯୋଉ ସବୁ ଏରିଆରେ ଅଧିକା ଗରମ ହୁଏ, ସେମାନଙ୍କର ଅବସ୍ଥା ବ୍ୟାଣ୍ଡ ବାଜି ଯାଉଥିବ। ଆମେ ଏଇଠି ବସିକି ଜାଣିପାରୁଛି ମୁଁ କେତେ ଜୋରରେ ଖରା ଗରମ ଏ ବର୍ଷ ହଉଛି। ଆଉ ତ ଏଇଭଳିଆ କଥା। ଫ୍ୟାନ୍ ବନ୍ଦ କରିକି ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଦଉଛି, କାରଣ ଫ୍ୟାନ୍ ଲଗେଇଲେ ଆପଣମାନେ ଶୁଭିବନି, ସଁ ସଁ ସାଉଣ୍ଡ ହବ, ଆପଣଙ୍କୁ ମୋ କଥାଟା କ୍ଲିୟର ଶୁଭିବନି। ତ ସେଥିପାଇଁ ପ୍ରତ୍ୟେକ ୟୁଟ୍ୟୁବର ଯେତେବେଳେ ତାଙ୍କର ଭଏସ ଦିଅନ୍ତି କି ନିଜେ ମାନେ ଭିଡ଼ିଓ ବନାନ୍ତି, ବ୍ଲଗ ବନାନ୍ତି କ୍ୟାମେରା ସାମ୍ନାରେ, ତ ସେମାନେ ନିହାତି ଫ୍ୟାନ୍କୁ ଅଫ୍ କରିକି ଭିଡ଼ିଓ ବନାନ୍ତି, କାରଣ ଫ୍ୟାନ୍ର ସାଉଣ୍ଡଟା ଆପଣଙ୍କୁ ଶୁଭିବ, କଥାଟା କ୍ଲିୟର ଶୁଭିବନି, ଆମର ଭଏସଟା କ୍ଲିୟର ଶୁଭିବନି ଆମେ ଯାହା କହୁଛୁ। ତ ସେଥିଲାଗି ମୁଁ ନୁହେଁ, ସମସ୍ତେ ସବୁ ୟୁଟ୍ୟୁବର ମାନେ ଫ୍ୟାନ୍ ବନ୍ଦ କରିକି ହିଁ ମାନେ କ୍ୟାମେରା ସାମ୍ନାରେ ତାଙ୍କର ଭଏସ ଦିଅନ୍ତି। ତ ଏପରିକା। ଆଉ ପୁଅକୁ ଧରିଛି ସିଏ। ତ ଗୋଟେ କମେଣ୍ଟ ମୋତେ ଆସିଥିଲା, ତାପରେ କମେଣ୍ଟ ଆସିଥିଲା, ମୁଁ କହୁଛି କ'ଣ କମେଣ୍ଟ ଆସିଥିଲା। ତ ଏବେ ଭିଡ଼ିଓ ବୋଧେ ପ୍ରାୟ 2-3 ଦିନ ଯିବନି, କାରଣ ମୋ ଦେହଟା ଟିକେ ଭଲ ଲାଗୁନି, ତ ସେଥିଲାଗି। ଆଉ ଯାହା ଯେମିତି ଛୋଟ ମୋଟ ବ୍ଲଗ୍ ଦେବି ଦେଖିବେ, କିନ୍ତୁ ଏମିତି ଲଙ୍ଗ ଭିଡ଼ିଓ ଯାଇପାରିବନି, ଦେହଟା ଟୋଟାଲି ଭଲ ଲାଗୁନି ମୋର। ଏ ହେଉଛି କଥା। ତ ଲିନୁ କାଲି ପଳେଇଲା ହଷ୍ଟେଲ, କେହି ନାହାନ୍ତି। ତ ଏଇ ମାସରେ ବି ପୁଅର ଛୁଟି ପଡ଼ିବାର ଅଛି, ତାକୁ 9 ଚାଲିବ, ଏଇ ଅଗଷ୍ଟ 6ରେ 9 ମାସ ଚାଲିବ, ନ ପକେଇଲା ଆଉ ସମୟ ନାହିଁ। ତ ଯାହା ଯେମିତି ଚୁଟିଟା ପଡ଼ିବ, କ'ଣ କେମିତି ପଡ଼ୁଛି, ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି ସାଙ୍ଗମାନେ, ପ୍ରଥମରୁ ଶେଷ ଯାଏଁ ଦେଖିବ। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ମୋ ଚ୍ୟାନେଲର ମୁଁ ଯେଉଁ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ ଫାଷ୍ଟ ଯିବ। ସବସ୍କ୍ରାଇବ୍ ନ କଲେ ସର୍ଚ୍ଚ କରିକି ଦେଖିବେ ଚ୍ୟାନେଲକୁ, ମାନେ ମୋର ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିବେ। ଯଦି ସବସ୍କ୍ରାଇବ୍ କରିଦେଇଥିବେ, ଯଦି ମୋତେ ଆନ୍ତରିକତାରୁ ଭଲ ପାଉଥିବେ ମୋତେ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ, ତ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ପଇସା ପଡ଼ିବନି, କିଛି ନାହିଁ, କି କଷ୍ଟ ବି ପଡ଼ିବନି, ପରିଶ୍ରମ ପଡ଼ିବ କିଛି ନାହିଁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବ, ଅଲ୍ ନୋଟିଫିକେସନ ପ୍ରେସ୍ କରିବା, ସେତିକି ଗଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ଭିତରେ ପବ୍ଲିକ କରିବି, ଆପଣମାନେ ଆରାମସେ ଦେଖିପାରିବେ। କିଛି ଦରକାର ନାହିଁ, ମାନେ ମୋବାଇଲ ଧରିଲେ ମାନେ ଆସିଯିବ ନୋଟିଫିକେସନ ମୋର, କି ଆପଣମାନେ ଯୋଉ ସବୁ ବ୍ଲଗ୍ସ କାହାର କାହାର ସବୁ ଦେଖୁଥିବେ, ତ ସେଇମାନଙ୍କର ସବୁ ନୋଟିଫିକେସନ ଉପରେ ସ୍କ୍ରିନ୍ ଉପରେ ପଳେଇ ଆସିବ, ଆପଣ ଟଚ୍ କଲେ ଆରାମସେ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସର୍ଚ୍ଚ କରିବାକୁ ପଡ଼ିବ, ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଏମିତି ମାରିକି ସର୍ଚ୍ଚ କଲେ ହିଁ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଇଜିଲି ପ୍ରୋସେସ୍ ହେଉଛି ମାନେ ସବସ୍କ୍ରାଇବ୍ କରିଦେବାଟା। ତ ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ହୃଦୟରୁ ମୋତେ ଭଲ ପାଉଥିବେ, ମୋ ଭିଡ଼ିଓକୁ ଭଲ ପାଉଥିବେ, ମୋର ସବୁ ଦୁଃଖ ସୁଖରେ ମାନେ ଆପଣମାନେ ଯେମିତି ସବୁବେଳେ ରହି ଆସୁଛନ୍ତି ମୋର ଗୋଟେ ଫ୍ୟାମିଲି ମେମ୍ବର, ତ ଯଦି ମୋ ବିଷୟରେ ସବୁଦିନ ଆପଣମାନେ ଅପଡେଟ୍ ଜାଣୁଛନ୍ତି, ତ ସେଥିପାଇଁ ମୁଁ କହିଲି ସବସ୍କ୍ରାଇବ୍ କରିଦେବା ପାଇଁ। ଯେଉଁମାନେ ନୂଆ ଅଛ, ସେମିତି ସବସ୍କ୍ରାଇବ୍ କରିକି ଦେଖୁଛ ସେଇମାନଙ୍କୁ। ତ ଗୋଟେ କମେଣ୍ଟ ଆସିଲା, ଗୋଟେ ଭଉଣୀ କହିছে, ଦିଦି ପୁଅକୁ କେତେ ମନ୍ଥରେ ହେୟାର ୱାଶ କରିଥିଲ, ପୁଅକୁ କେତେ ମାସରେ ମୁଣ୍ଡ ସଫା କରିଥିଲ? ତ ଫାଷ୍ଟ କଥା ହଉଛି, ମୋ ପୁଅ ଯୋଉ ଜନ୍ମ ହେଇଥିଲା ଯୋଉ ମାସରେ, ସେ ଯୋଉ ଅଗଷ୍ଟ 6ରେ ମୋ ପୁଅ ଜନ୍ମ ହେଇଥିଲା। ତ ସେତେବେଳେ ଟିକେ ଟିକେ ବର୍ଷା ସିଜିନ୍ ପଳେଇ ଆସିଲାଣି ଅଲରେଡି, ତ ବର୍ଷା ପରେ ପରେ ଶୀତ ପଳେଇ ଆସିଲା। ତ ମୋ ପୁଅ ଫାଷ୍ଟ ମାନେ 6 ଦିନ ମୁଣ୍ଡ ଧୋଇଥିଲା, ଯୋଉ ସଫା କରିଥିଲା 6 ଯୋଉ ଉଠିଆରିରେ, ତାପରେ 21ରେ ଥରେ ସଫା କରିଥିଲା, ବାସ୍ ସେତିକି। ତାପରେ ମୁଁ ଟୋଟାଲ ବନ୍ଦ କରିଦେଲି ସଫା, କାରଣ କାହିଁକି ନା ଯୋଉ ଶୀତ ଚାଲିଲା, ପୁରା ଗାଢ଼ ଶୀତ ହଉଥିଲା, ଏତେ ଶୀତରେ ଛୁଆଙ୍କ ମୁଣ୍ଡ ସଫା, ଛୁଆଙ୍କ ହାଲତ ରହିବ ନା ଭଉଣୀ, ସେଥିଲାଗି ମୁଁ ଟୋଟାଲ ମୋ ପୁଅର ସଫା କରୁଥିଲି। ମୁଁ ମୋ ପୁଅ କଥା କହୁଛି, ଆଉ ସେଥିପାଇଁ ସଫା କରୁଥିଲି। ଏବେ ତ ସଫା କରିଛି, ମାନେ ମାସେ ହେଇଗଲାଣି ସଫା କରିଛି। ଏବେ ପୁଣି ମୁଁ ସଫା କରିବି ଟିକେ। ଏଇ ଯୋଉ ପାଗ ମଝିରେ ଯୋଉ ହେଇଗଲା କାଳବୈଶାଖୀ, ମୁଁ ଆଉ ଡରିକି ସଫା କଲିନି, କାଳେ ଥଣ୍ଡା ଫଣ୍ଡା ହେଇଯିବ, ସଫା କଲିନି। ଏବେ ଜୋର ଖରା ହଉଛି, ଏ ଭିତରେ ଦେଖିକି କୋଉଦିନ ଗୋଟେ ନିହାତି ସଫା କରିଦେବି। ଆଉ ଯଦି ମୋ ପୁଅ ଖରା ଦିନ ଜନ୍ମ ହେଇଥାନ୍ତା, ମୁଁ ନିହାତି ଗୋଟେ ମାସରେ ମୁଁ ସଫା କରିଦେବି। ଗୋଟେ ମାସରେ, ମାସେ ପରେ ମାସେ ପରେ 15 ଦିନ କେବେ ବି ସଫା କରିବେନି, 2 ମାସ ବି ହେଲେ ଚଳିବ, କାରଣ ଛୋଟ ଛୁଆ ଆଉ ଥଣ୍ଡା ଫଣ୍ଡା ହବ, ଛିଙ୍କ ହବ, କିଏ ଏତେ ରିସ୍କ ନବ? ତାପରେ ମୋର ତ ସାନ ପୁଅ ଦେଖୁଥିବେ, ଟୋଟାଲ ତାର ହେୟାର ହିଁ ନାହିଁ, କିନ୍ତୁ ବଡ ପୁଅର ପୁରା ମାନେ ପୁରା ଗୋଛା ଗୋଛା ହେୟାର ତା ମୁଣ୍ଡରେ ଥିଲା ମୋ ବଡ ପୁଅର। ଆଉ ମୁଁ ତାକୁ ସେମିତି ବି ସଫା କରେ, ଗୋଟେ ମାସରେ ଥରେ ଲେଖା ସଫା କରେ। ଆଉ ୟାର ମୁଁ ଟୋଟାଲ ସଫା କରେନି, ୟାର ତ ଟୋଟାଲ ହେୟାର ହିଁ ମୁଣ୍ଡରେ ନାହିଁ, ଏତିକି ଟିକେ ସଫା ଲାଗୁଛି ନା ନାହିଁ ତାର ଠିକ ନାହିଁ। ତ ସେଥିପାଇଁ ତାପରେ ଯୋଉ ଶୀତଟା ଏତେ ଜୋରେ ଗାଢ଼ ଶୀତ ପଡ଼ିଗଲା ମଝିରେ, 2ଥର 3ଥର କାଳ ବୈଶାଖୀ ହେଇକି ବର୍ଷା ପୁରା ମଝିରେ 2-3 ଦିନ ଲାଗିକି ରହିଲା, ମୁଁ ସେଥିପାଇଁ ଡରିକି ଆଉ ସଫା କଲିନି। କିନ୍ତୁ ଏଇ 2-3 ଦିନ ସଫା କରିଦେବି, ତାର ଯାହା ବି ହେଲେ ଟାଇମ୍ ବାହାର କରି ମୁଁ ସଫା କରିଦେବି। ଶୁକ୍ରବାର ସଫା କରିବି, ଗୁରୁବାର ସମୟ ହବନି, ବୁଧବାର ତ କାଲି, ଆଜି ତ ମଙ୍ଗଳବାର, ମୁଁ ଭାବୁଛି ସଫା କରିଦେବା ପାଇଁ, ନିହାତି ସଫା କରିବି। ସେ ଭଉଣୀ ପଚାରିଥିଲେ, ଯେହେତୁ ମୋ ପୁଅଟା ବର୍ଷା ଦିନେ ଜନ୍ମ ହେଇଥିଲା, ତ ସେଥିପାଇଁ ତାପରେ ବର୍ଷା ପରେ ପରେ ଶୀତ ପଳେଇ ଆସିଲା। ମୁଁ କହିଲି ଏବେ ଖରାଦିନେ ଯେଉଁମାନେ ସବୁ ନ୍ୟୁ ବର୍ନ ବେବି ଜନ୍ମ ହଉଥିବେ, ତ ସେମାନେ ମାନେ ଗୋଟେ ମାସ, ଦେଢ଼ ମାସ, 2 ମାସ ଏମିତି ଭିତରେ ସଫା କରନ୍ତୁ, ହେୟାର ଦେଖିକି। ଆଉ ଗରମ ତ ଏତେ ଜୋର ହଉଛି ନା, ଦେଖିକି ସଫା କରିବେ। ତାପରେ ଇଏ ଏତେ ଇଣ୍ଟରେଷ୍ଟେଡ ମୋ ପୁଅ ସଫା ପାଇଁ, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଯୋଉ ଫାଷ୍ଟ ତାର ସଫା କଲି, ବହୁତ ସଫା କରିଥିଲା ଉଠିବା ପାଇଁ 6 ଦିନରେ, 21ରେ ବୋଉ ହିଁ ସଫା କରିଥିଲା, ଲାଇଫବୟ ସାବୁନରେ। ମୁଁ ଯେବେ ତା ସାମ୍ପୁରେ ସଫା କଲି ଏବେ ଯୋଉ ମାସେ ତଳେ, ପୁରା କୁଲୁର କୁଲୁର ହେଇକି ପୁରା ଏନ୍ଜୟ କରି ସିଏ ଏନ୍ଜୟ କରୁଥାଏ ଯେ ତା ମୁଣ୍ଡର ସଫାଟାକୁ ସିଏ ପୁରା ପୁରା ହାପି ହାପି ହେଇ ହେଇକା ସେ ମୁଣ୍ଡ ସଫା କରୁଥାଏ। କିଛି କାନ୍ଦ ବୋକା କିଛି ବି ନାହିଁ। ମୁଁ ତା ମୁଣ୍ଡରେ ମାନେ ଅଳ୍ପ ଚୁଟି ନା, ଏମିତି ପାଣିଟାକୁ ଏମିତି ଖାଲି ମୁଣ୍ଡରେ ଏମିତି ଓଦା କରିଦେଇକି ଜଷ୍ଟ ଟିକେ ସାମ୍ପୁ ମାରିକି ଏମିତି କରି ସେଇ ପାଣିରେ 2-3 ଥର ଏମିତି ହାତ କରିଥିଲି, ବାସ୍ ଟ୍ରକିସ୍ ବୁଡ଼େଇ ଚିପୁଡ଼ିକି ବାସ୍ ଏମିତି ଡାବ ଡାବ କରିକି ମୁଣ୍ଡଟା ପୋଛିଦେଲି, ସେତିକି। ସେ ଆରାମସେ ଦେଖିଲା, କିଛି କାନ୍ଦ ହବ ନାହିଁ। କିନ୍ତୁ ବଡ଼ ପୁଅକୁ ମୁଣ୍ଡ ସଫା କରିବାକୁ ହେଲେ ତା ହାତ ଗୋଡ଼ ଚାରିଟାକୁ ଧରିବାକୁ ପଡ଼ିବ, ତାପରେ ସେ ସଫା କରେ। ସେ ଭାରି ସଫା କରିବା ପାଇଁ କାନ୍ଦିବ, ତଳେ ଗଡ଼ିଯିବ। ବହୁତ ବି ମାଡ଼ ଖାଇଛି ସଫା କରିବା ବେଳେ। ବଡ଼ ସାନ ତ ଫାଷ୍ଟ ସଫାକୁ ଦେଖଉଛି, ସେକେଣ୍ଡ ଯୋଉ କାଲି ବଡ଼ କରିବି କ'ଣ ତାର ରହୁଛି ଆକ୍ଟିଭିଟିସ୍, ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ତ ଯୋଉ ଭଉଣୀ କମେଣ୍ଟ କରିଥିଲେ, ନିହାତି ମୁଁ ଆନ୍ସର ପାଇଥିଲି। ଯେହେତୁ ମୋ ପୁଅ ବର୍ଷା ଦିନ ଜନ୍ମ ହେଇଥିଲା, ତ ମୁଁ 2-3 ମାସ ପୁରା କଣ୍ଟିନ୍ୟୁ ସଫା କରିନଥିଲି, ଏବେ ସଫା କରୁଛି। 2-3 ମାସ, ମୋ ପୁଅକୁ 8 ମାସ ହେଇଗଲାଣି, ମୁଁ 8 ମାସରେ ଟୋଟାଲି ସଫା କରିନଥିଲି। ଯୋଉଟା ରିଅଲ କଥା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ମୋତେ ମିଛ କଥା ଭଲ ଲାଗେନି। ମୋ ପୁଅ 6 ଦିନ ଜନ୍ମ ହେବାର 6 ଦିନ ଥରେ ସଫା କରିଥିଲା ଆଉ 21 ସଫା କରିଥିଲା, ବାସ୍ ସେତିକି, ପୁରା ବନ୍ଦ ହେଇଗଲା। ପୁରା 8 ମାସ ଏବେ ଚାଲିଛି, 7 ମାସ ଅଧାରେ ସଫା କରିବି।
7 ମାସ ଅଧାରେ ମୁଁ ସଫା କଲି, 7 ପ୍ଲସ୍ରେ ମୁଁ ସଫା କଲି। ତ ଏମିତି ପୁଅକୁ ନେଇକି ଆସିଲେ ଭାଇନା, ମୁଁ ତାକୁ ଶୋଇବି। ସେ ଭଉଣୀଙ୍କର କମେଣ୍ଟଟା ଥିଲା, ମୁଁ କହିଲି ସେ ବି ଜାଣିବାକୁ ଚାହୁଁଥିବେ ଯେ କେତେ ମନ୍ଥରେ ମୋ ପୁଅର ହେୟାର ୱାଶ୍ କଲି, ସେଥିପାଇଁ ସେ ନିହାତି କମେଣ୍ଟ ଦେଇଥିବେ, କମେଣ୍ଟ ଦେଇଛନ୍ତି। ତାଙ୍କ ଆନ୍ସରଟା ନିହାତି ଦେବା ଜରୁରୀ ବୋଲି ଭାବିକି ମୁଁ କହିଲି ନା, ଆଜି ଯାହା ବି ହେଲେ ଦେଇଦିଏ, ଆଉ ଲେଟ୍ କରିବାନି। ତ ଭଉଣୀ ବୁଝି ଯାଇଥିବେ। ତ ଆପଣ ଯଦି ଖରାଦିନ ନିହାତି ମାସେ, 2 ମାସ, ଦେଢ଼ ମାସରେ ଏମିତି ସଫା କରନ୍ତୁ, ମାସକରେ ବି ସଫା କଲେ ଚଳିବ। ଯେତେ ଏତେ ଜୋର ଗରମ ହେଉଛି ନା, ସଫା କରିଦେଲେ କିଛି ଅସୁବିଧା ନାହିଁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ମୋ ପୁଅ କେତେ ଜୋର କାନ୍ଦିଲାଣି ସାଙ୍ଗମାନେ। ଭିଡ଼ିଓ ଟିକେ ଏଇଠି ରଖୁଛି। ଆଶା କରୁଛି ସେ ଭଉଣୀଙ୍କର ଆନ୍ସରଟା ସେ ବୁଝି ଯାଇଥିବ। ଦେଖା ହବ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ୍ରେ। ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି, ରହୁଛି, ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ। ଦେହ ଟିକେ ଭଲ ନାହିଁ, ଭିଡ଼ିଓ ଆସିବାର ହୁଏତ ଦିନେ 2 ଦିନ ଲେଟ୍ ହେଇପାରେ, କି ଯଦି ମୋ ମନୋବଳ ଷ୍ଟ୍ରଙ୍ଗ ହୁଏ ମୁଁ ବି ଡେଲି ମାନେ ସେୟାର କରିବି, ସେଟା ମୋ ଉପରେ ଡିପେଣ୍ଡ। କିନ୍ତୁ ମୋ ଦେହ ବର୍ତ୍ତମାନ ଭଲ ଲାଗୁନି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।